ପଞ୍ଚାୟତ ନିର୍ବାଚନ କସରତ ଚତୁର୍ଥ ଦିନରେ ବି ଚାଲିଲା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଆସନ୍ତାକାଲି ନାମାଙ୍କନର ଶେଷ ଦିନ। ଭିଡ଼ ନିୟନ୍ତ୍ରଣ ସହିତ କୋଭିଡ ଗାଇଡଲାଇନ ପାଳନ କରିବାକୁ ପଦକ୍ଷେପ ନେବାକୁ ପୁଲିସ ମହାନିର୍ଦ୍ଦେଶକଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ପଞ୍ଚାୟତ ଭୋଟ ପାଇଁ ଉଚ୍ଚଶିକ୍ଷିତଙ୍କ ଭିଡ଼। ଯାଜପୁରରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ଏମ୍ବିଏ ଛାତ୍ର। ଭଦ୍ରକରେ ଶିକ୍ଷକତା ଛାଡ଼ି ସମିତି ସଭ୍ୟ ହେବାକୁ ମନ ବଳାଇଲେ ମହିଳା। ଜୟପୁରରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ଉଚ୍ଚଶିକ୍ଷିତା ଆଦିବାସୀ ମହିଳା। କାମ ନାହିଁ ତ ଭୋଟ ନାହିଁ। ମୋବାଇଲ ଟାୱାର ନଥିବାରୁ ଦେବଗଡ଼ ତିଲେଇବଣି ବ୍ଲକର 5 ପଞ୍ଚାୟତବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଚମ୍ପାପଦର ପଞ୍ଚାୟତ ରାମପୁଡ଼ିପଦ ଗ୍ରାମବାସୀଙ୍କ ଜିଦ୍, ଆମେ ଦବୁନି ଭୋଟ। ରାୟଗଡ଼ା କାଶୀପୁରରେ ମଦ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ ରେଙ୍ଗା ଗାଁର 2 ଜଣଙ୍କର ଜୀବନ ଯାଇଥିବା ସୂଚନା। ତରବରରେ ମୃତଦେହ ପୋଡ଼ିଦେଲେ ଗାଁ ଲୋକେ। ମୁହଁ ଖୋଲିବାକୁ ନାରାଜ ଅବକାରୀ ଅଧୀକ୍ଷକ। ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଖବର ନାହିଁ। ଚିଲିକା ମଝିରେ ଫସିଗଲା ଭସା ପୋଲ। ପାଣି କମିଯିବାରୁ ଅଧଘଣ୍ଟା ଅଟକିଗଲା। 50 ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ଯାଉଥିଲା ସାତପଡ଼ା। ସମୁଦ୍ର ଜୁଆର ଯୋଗୁଁ ଅଘଟଣ ସୂଚନା। ଚାନ୍ଦିପୁରରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ବଢ଼ିଲା ଲକ୍ଷ୍ୟଭେଦୀ କ୍ଷମତା। ପୂର୍ବ ଅପେକ୍ଷା 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ଭରିପାରିବ କ୍ଷେପଣାସ୍ତ୍ର। ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଭାବେ କରାଯାଇପାରିବ ବ୍ୟବହାର। ଓଡ଼ିଶାରେ ଆଜି ବି 10,000 ଉପରେ ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 3036 ପଜିଟିଭ୍ ଚିହ୍ନଟ। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।